ଦେଖନ୍ତୁ, ଓଡିଶା ପ୍ରଗତି ଦଳ ଯୋଉ କଥା ଆପଣ ପଚାରୁଛନ୍ତି, ଓଡିଶା ପ୍ରଗତି ଦଳ ବିଜେପିର ବି ଟିମ୍, କିଏ କହୁଛି ବିଜେଡିର ବି ଟିମ୍, ଏ କଥା ସତ୍ୟ ନୁହେଁ, ଏ କଥା ସମ୍ପୂର୍ଣ୍ଣ ମିଛ କଥା। ଦେଖନ୍ତୁ, ଓଡିଶା ପ୍ରଗତି ଦଳ ଉତ୍କଳ ଗୌରବ ମଧୁବାବୁଙ୍କ ଆଦର୍ଶ ବିଚାରରେ ଗଠିତ ହୋଇଛି। ଆମେ ମହାମାନବ ମଧୁବାବୁଙ୍କ କଥା ବିଶ୍ୱାସ କରୁ ଏବଂ ଓଡ଼ିଶାର ପ୍ରତ୍ୟେକ ଘରେ ମଧୁବାବୁଙ୍କ ଆଦର୍ଶ ବିଚାରକୁ ପାଥେୟ କରି ଓଡିଶା ପ୍ରଗତି ଦଳ ତାର ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ, ବ୍ଲକ ସ୍ତରରୁ, ଜିଲ୍ଲା ସ୍ତରରେ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆଉ ଆଜି ବିଜେଡି ଏବଂ ବିଜେପି ଲୋକମାନେ ତାକୁ ଭୋଟ ଦେଇଛନ୍ତି, ଜଣେ କେନ୍ଦ୍ରରେ ବସିଛନ୍ତି ଆଉ ଜଣେ ରାଜ୍ୟରେ ବସିଛନ୍ତି। କିନ୍ତୁ ଆପଣ ଦେଖିଛନ୍ତି ଆଜି ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ଶିକ୍ଷା ଅବସ୍ଥା କିପରି ଅଛି, ନିଯୁକ୍ତି ଅବସ୍ଥା କିପରି ଅଛି, ନାରୀ ସୁରକ୍ଷା ଅବସ୍ଥା କିପରି ଅଛି। ଆପଣମାନେ ଏଥିରୁ ଅନୁମାନ କରୁଥିବେ କିଏ କହୁଛି ମୁଁ ଏକ ନମ୍ବର ପ୍ରଧାନମନ୍ତ୍ରୀ, କିଏ କହୁଛି ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏହା ଦୁର୍ଭାଗ୍ୟ। ତେଣୁ ଓଡିଶା ପ୍ରଗତି ଦଳ କାହାର ବି ଟିମ୍ ନୁହଁ। ଓଡିଶା ପ୍ରଗତି ଦଳ ଗୋଟେ ସ୍ୱାତନ୍ତ୍ରତା ନୀତି ଅଛି, ସେ ସ୍ୱାତନ୍ତ୍ର ନୀତି ମଧୁବାବୁଙ୍କର ଆଦର୍ଶ ଓ ବିଚାର। ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି, ଉଭୟ ବିଜେପି ବିଜେଡି ପରନ୍ତୁ ଦୁଇ ମାନେ ଦୁଇ ଭାଇ ଆଉ ମିଳିମିଶି ସବୁ କଥା ଦେଶକୁ ଲୁଟ କରିଛନ୍ତି ଏବଂ ରାଜ୍ୟକୁ ଲୁଟ କରିଛନ୍ତି। ଯେତେବେଳେ ବିକାଶର କଥା ଆସୁଛି ସେତେବେଳେ ଦି ଜଣକ ଉଭୟ ଉଭୟକୁ ଦୋଷାରୋପ କରୁଛନ୍ତି, ଲୋକଙ୍କ କଥା କଣ ବୁଝିବେ। ଆଉ ଯେତେବେଳେ ଇଲେକ୍ସନ ଆସୁଛି ମିଛୁ ମୁଚୁକା ଯୋଉ ଲୁଚକାଳି ଖେଳୁଛନ୍ତି, ଯେଉଁ ଛୋଟ ଛୁଆ ଭଳିଆ, ତାକୁ ଦୋଷାରୋପ କରୁଛି, ସେ ତାକୁ ଦୋଷାରୋପ। ଆଜି ଦେଖନ୍ତୁ ପେଟ୍ରୋଲ ଦର ବଢିଛି, ସେଥିରେ ଉଭୟଙ୍କ ନିଘା ନାହିଁ କେନ୍ଦ୍ର ରାଜ୍ୟଙ୍କର। ଆଜି ସୋରିଷ ତେଲ ରେଟ୍ ବଢିଛି ଆକାଶ ଛୁଆଁ, ଆଜି ଦର ବଢିଛି, ସେଥିରେ ତାଙ୍କର ନିଘା ନାହିଁ। ଖାଲି ଆଜି ଏ ଆପଣଙ୍କ ପାଖରେ କହି ରଖୁଛି ଯେ ଓଡିଶା ପ୍ରଗତି ଦଳକୁ 4.5 କୋଟି ଲୋକ ଆଜି ଆସ୍ଥା ଭାଜନ କଲେଣି ଯେ ଆଗାମୀ ଦିନରେ ଓଡିଶା ପ୍ରଗତି ଦଳ ଓଡିଶାର ବିକଳ୍ପ ହବ ଆଉ ଓଡିଶାର ବିଜେପି ବିଜେଡି ଉଭୟ ବିଦା ହେବେ। ଏଇ କଥାକୁ ଡରି ଉଭୟ ବିଜେପି ବିଜେଡି ମିଶି ଗୋଟେ ଚକ୍ରାନ୍ତ କରିଛନ୍ତି ଏବଂ ମିଥ୍ୟା ପ୍ରଚାର କରୁଛନ୍ତି ଯେ ଓଡିଶା ପ୍ରଗତି ଦଳ ବି ଟିମ୍, କିଏ କହୁଛି ୟାର ବି ଟିମ୍, କିନ୍ତୁ ପ୍ରକୃତ କ୍ଷେତ୍ରରେ ବିଜେପି ବିଜେଡି ଉଭୟ ବି ରୁ ଆରମ୍ଭ ହୋଇଛି। ଏମାନେ ହଉଛି ବି ସ୍କୋୟାର, ଅର୍ଥ ବିନାଶର ଯୋଉ ସ୍କୋୟାର। ତେଣୁ ଏମାନଙ୍କୁ ଆଗାମୀ ଦିନରେ ନିଶ୍ଚିତ ଲୋକ ଜବାବ ଦେବେ ଏବଂ ବିଦା କରିବେ। ଏ କଥା ଆପଣମାନଙ୍କ ମଧ୍ୟରେ କହି ରଖୁ।